ଜଳିଗଲା_ଟ୍ରେନ୍। ମରାମତି ପାଇଁ ଆସିଥିବା ପାସେଞ୍ଜର ଟ୍ରେନରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେଲେଙ୍ଗାନା ହାମନକୋଣ୍ଡା ଜିଲ୍ଲାର କାଜିପେଟ ରେଲୱେ ଷ୍ଟେସନରେ ଅଘଟଣ ଘଟିଛି। ମରାମତି ପାଇଁ ଆସିଥିବା ଟ୍ରେନରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବଡ଼ ଧରଣର ଅଗ୍ନିକାଣ୍ଡକୁ ଏଡ଼ାଇ ଦିଆଯାଇଥିଲା। ପାସେଞ୍ଜର ଟ୍ରେନ୍ର ବଗିରେ ୱେଲ୍ଡିଂ କାମ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଇଛନ୍ତି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଦୁର୍ଘଟଣା ଯୋଗୁଁ କାଜିପେଟ ରେଲୱେ ଷ୍ଟେସନରେ 20ଟି ଟ୍ରେନ୍ ଅଟକି ରହିଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ଟ୍ରେନରେ ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନ ପୁରା ସ୍ଥିତି ସେଠାରେ କଣ ରହିଛି?
ଦେଖନ୍ତୁ, ଗତ 2 ଦିନ ତଳେ ଏଇ ପାସେଞ୍ଜର ଟ୍ରେନଟି ମରାମତି କାର୍ଯ୍ୟ ପାଇଁ ବୋଲି 2 ଦିନ ତଳେ ଟ୍ରେନ କାଜିପେଟ ଷ୍ଟେସନକୁ ଆସିଥିଲା, ଯୋଉଥିରେ କି ଆଜି ତାର ରିପେୟାରିଂ କାମ ଚାଲିଥିଲା। ପୂର୍ବାହ୍ନ ସମୟରେ ଯେତେବେଳେ ତାର ମରାମତି କାମ ଚାଲିଥିଲା, ସେଇ ସମୟରେ ୱେଲ୍ଡିଂ କାମ ଚାଲିଥିଲା ସେଇ କମ୍ପାର୍ଟମେଣ୍ଟ ଭିତରେ। ସେଇ ସମୟରେ ଅଗ୍ନିକାଣ୍ଡ ଘଟିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ତାର ତଦନ୍ତ ଚାଲିଛି ଯେ ଅଗ୍ନିକାଣ୍ଡ ପ୍ରକୃତ କାରଣ ପାଇଁ ଅଧିକାରୀମାନଙ୍କ ତରଫରୁ ଗୋଟିଏ ତଦନ୍ତ ଚାଲିଛି। ତଥାପି ଗୋଟିଏ ବଡ ଧରଣର ଅଗ୍ନିକାଣ୍ଡକୁ ଏଡ଼ାଇ ଦିଆଯାଇଛି, କାହିଁକି ନା ବର୍ତ୍ତମାନ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେଇ ସମୟରେ କାଜିପେଟ ଷ୍ଟେସନରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଟ୍ରେନ୍ ଅଟକି ରହିଥିଲା, ଯୋଉଟାକି ସମସ୍ତ ଟ୍ରେନ୍, ସେ ପାସେଞ୍ଜର ଟ୍ରେନ୍ ହଉ କିମ୍ବା ମାଲବାହୀ ଟ୍ରେନ୍ ହଉ, ବହୁତ ଟ୍ରେନ୍ ରିପେୟାରିଂ ପାଇଁ ସେଠାକୁ ଆସିଲେ। ତ ସେଇ ସମୟରେ ଏଇ ଅଗ୍ନିକାଣ୍ଡ ଘଟିଥିଲା, ଯାହାଦ୍ୱାରା ଗୋଟେ ପାଖରେ ଥିବା ଅଧିକାରୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ସେତେବେଳେ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 2 ଘଣ୍ଟା ଉର୍ଦ୍ଧ୍ୱ ସମୟ ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ। ବର୍ତ୍ତମାନ ଯଦିଓ ନିଆଁ ଆୟତ୍ତ ହେଇଛି, ବର୍ତ୍ତମାନ ତଦନ୍ତ କାମ ଆରମ୍ଭ ହେଇଛି ଯେ ପ୍ରକୃତ ଘଟଣାକ୍ରମ ଏହି ପ୍ରକାର ଅଗ୍ନିକାଣ୍ଡ କାହିଁକି ହେଲା। ବର୍ତ୍ତମାନ ଏହି ଅଗ୍ନିକାଣ୍ଡ ପରେ ଏହି ରାସ୍ତା କାଜିପେଟ ଦେଇ ଯାଉଥିବା ବହୁତ ଗୁଡ଼ାଏ ଟ୍ରେନର ଗତିପଥ ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରାୟ 2 ଘଣ୍ଟା 3 ଘଣ୍ଟା ହେଲା ସମସ୍ତ ଟ୍ରେନକୁ ବାତିଲ କରାଯାଇଛି। କିଛି ସମୟ ପରେ ଯାହା ସୂଚନା ମିଳିଛି, ଆଗାମୀ 4-5 ଘଣ୍ଟା ପରେ ପୁଣି ସେଇ ରାସ୍ତା ଦେଇ ସମସ୍ତ ଟ୍ରେନ ଚଳାଚଳ କରିବେ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ଓକେ, ପାଖାପାଖି 20ଟି ଟ୍ରେନ୍ ଅଟକି ରହିଛନ୍ତି। ବିଭିନ୍ନ ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି ଏହି ଦୁର୍ଘଟଣା ପରେ, ଆପଣ ଯାହା କହୁଛନ୍ତି, ଏବଂ ଆଉ 4-5 ଘଣ୍ଟା ଲାଗିବ ପୁରା ଟ୍ରେନ୍ ଲାଇନ୍ କ୍ଲିୟର ହେବା ପାଇଁ ଏବଂ ଚଳାଚଳ ସ୍ୱାଭାବିକ ହେବା ପାଇଁ। କିନ୍ତୁ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାକୁ ନେଇ ତଦନ୍ତ ବି ଆରମ୍ଭ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଯଶବନ୍ତ।